ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଟପିକ୍ ନେଇକି। ନୂଆ ଟପିକ୍ଟା କ'ଣ? ନୂଆ ଟପିକ୍ ହେଉଛି, ମୋତେ ଫର୍ଷ୍ଟ ମାନେ ସମସ୍ତେ ସବୁ ଭିଡ଼ିଓରେ ପ୍ରାୟ କିଛି ଜଣ କମେଣ୍ଟ କରନ୍ତି, "ଭାଉଜ, ହେୟାର କେୟାର ଉପରେ କିଛି ରେମିଡି ହଉ ୟା ଫିର୍ କିଛି ଭିଡ଼ିଓ ଆଣନ୍ତୁ, ଅଏଲିଂ ଉପରେ ହଉ କିମ୍ବା ମାସ୍କ ଉପରେ ହଉ, ମାନେ ଆମର ହେୟାର ଗ୍ରୋଥ୍ ପାଇଁ ହଉ, କିଛି ବି ହଉ, ହେୟାର କେୟାର ଉପରେ କିଛି ନା କିଛି ଗୋଟେ ଭିଡ଼ିଓ ଆଣନ୍ତୁ।" ମୋତେ ତ କେତେ ଜଣ କହିଥିଲେ କି, "ଭାଉଜ, ଆପଣ ଯଦି ହେୟାର କେୟାର ଉପରେ ଭିଡ଼ିଓ ନ ଆଣିବେ, ତାହେଲେ ଆମେ ତମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବୁ।" ତ ସରି, ଏତେ ଲେଟ୍ କରିଦେଲି ଭିଡ଼ିଓ ଆଣିବାରେ। ତ ଚାଲନ୍ତୁ, ଆଜି ଆମେ କଥାବାର୍ତ୍ତା ହବା ହେୟାର କେୟାର ଉପରେ। ଆମେ ଆମ ଚୁଟିର ଯତ୍ନ କେମିତି ନେବା, କେମିତି ଚୁଟି ଗ୍ରୋଥ୍ ହବ, ଆଉ ଯେଉଁମାନଙ୍କୁ ଲଙ୍ଗ ହେୟାର ଦରକାର ସେମାନଙ୍କ ପାଇଁ କ'ଣ ସବୁଠୁ ବେଷ୍ଟ ଚୁଟି ବଢ଼ିବା ପାଇଁ, ସବୁ କହିବି ଡିଟେଲରେ। ମୁଁ ଯେତିକି ଜାଣିଛି ଆଉ ଯେତିକି ମୁଁ ରିସର୍ଚ୍ଚ କରିକି, ମାନେ ଟିକେ ଦେଖିବାକୁ ପଡ଼େ, ଅନ୍ୟମାନଙ୍କଠୁ ବି ଇନଫ୍ଲୁଏନ୍ସ ହେବାକୁ ପଡ଼େ, ତ ଦେଖିକି ରିସର୍ଚ୍ଚ କରିକି ଆଜି ଆପଣମାନଙ୍କ ପାଇଁ ଫାଇନାଲି ନେଇ ଆସିଲି ହେୟାର କେୟାର ଭିଡ଼ିଓ। କାହିଁକିନା ମୁଁ ଯେପର୍ଯ୍ୟନ୍ତ ନିଜେ ନ ଜାଣିଛି, ଅନ୍ୟକୁ କହିବା ଠିକ୍ ହେବନି। ଯଦି ଭୁଲ ଭାଲ ହେବ, ଫିର ତାଙ୍କର କ୍ଷତି ହେବ। ତ ଆଜି ମୁଁ ହେୟାର କେୟାର ଉପରେ କହିବି, ଜେନୁଇନ୍ କଥା କହିବି, ଜମା ଇଆଡ଼ୁ ସିଆଡ଼ୁ ଯେମିତି ଆପଣ ୟୁଟ୍ୟୁବରେ ପାଇଯିବେ, ଲଙ୍ଗ ହେୟାର ପାଇଁ ଏଇଟା ଲଗାନ୍ତୁ, ସେଇଟା ଲଗାନ୍ତୁ, ମୁଁ ସେଇ ସବୁ କିଛି କହିବିନି। ଖାଲି ଆମେ ଦେଖିଦେଇକି ସେଇ ଜିନିଷଟାକୁ ଆମ ଚୁଟିରେ ଆପ୍ଲାଏ କରିଦେଲେ ସେଇଟା ଠିକ୍ ନୁହଁ, ଖରାପ ବି ହେଇପାରେ ଆମ ହେୟାର ପାଇଁ। ତ ଯାହା ବି କରୁଛନ୍ତି, ମୁଁ ଆଗ କହିବି, ଆଖି ବୁଜିକି କୋଉ ବି ୟୁଟ୍ୟୁବ ଭିଡ଼ିଓ ଦେଖିକି ସବୁ ଜିନିଷ ନିଜ ଚୁଟିରେ ହଉ, ଫେସ୍ରେ ହଉ ଆପ୍ଲାଏ କରନ୍ତୁନି। ଫର୍ଷ୍ଟ ନିଜର ହେୟାର ହଉ, ସ୍କିନ୍ ହଉ, ଆଗ ନିଜ ହେୟାର ଆଉ ସ୍କିନ୍କୁ ଫର୍ଷ୍ଟ ପ୍ରପର ଜାଣ କି ତମ ସ୍କିନ୍ କ'ଣ ଚାହୁଁଛି ତମଠୁ। ମାନେ ଆମର ଯଦି ଅଏଲି ସ୍କିନ୍ ଥିବ, ଆମେ ସେଥିରେ ଡ୍ରାଏ ବାଲା ମଇଶ୍ଚରାଇଜର, ମାନେ ଡ୍ରାଏ ଫେସ୍ ପାଇଁ ଯେଉଁ ମଇଶ୍ଚରାଇଜର ଆମେ ୟୁଜ୍ କରୁ, ସେଇଟା ଯଦି ଆପ୍ଲାଏ କରିବା, ଆମ ଫେସ୍ରେ ସେଇଟା କିଛି କାମ ଦେବନି ୟା ଫିର୍ କିଛି ମାନେ ରିଆକ୍ସନ୍ ବି ହେଇପାରେ, ନେଗେଟିଭ ରିଆକ୍ସନ୍। ତ ସେମିତି ମୁଁ କହିବି, ଯେକୌଣସି ବି ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି, ଆମର ସ୍କିନ୍ ପାଇଁ ହଉ, ହେୟାର ପାଇଁ ହଉ, ଫର୍ଷ୍ଟ ଦେଖ ସେଇଟା ତମ ସ୍କିନ୍ ପାଇଁ ଆଉ ହେୟାର ପାଇଁ ସେଇଟା ସୁଇଟେବଲ୍ କି। ଯଦି ସୁଇଟେବଲ୍ ନୁହଁ, ମାନେ ଆମର ଯଦି ସ୍କାଲ୍ପ ଅଏଲି ସ୍କାଲ୍ପ ଥିବ, ଆମେ ସେଥିରେ ଆହୁରି ମାନେ ଅଏଲି ବାଲା କିଛି ମାସ୍କ ଆପ୍ଲାଏ କରିଦେଲେ ୟୁଟ୍ୟୁବରୁ ଦେଖିକି, ଦେନ୍ ସେ ସ୍କାଲ୍ପ ଆହୁରି ଅଏଲି ହେଇକି କ'ଣ ହବ ମୁଁ ଜାଣିନି, କିନ୍ତୁ କିଛି ନା କିଛି ଖରାପ ହିଁ ହବ। ହଳଦୀ ଜାଗାରେ ଲଙ୍କା ଗୁଣ୍ଡ ପକେଇଲେ ସେଇ ଟେଷ୍ଟ ଆସିବନି, ବାସ୍ ସେଇ କଥା। ତ ସେଇ କଥା ଆଗ ମୁଁ ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ହଉ, ଭାଇମାନଙ୍କୁ ହଉ, ଯଦି ବା ହେୟାର କେୟାର ଉପରେ ୟା ସ୍କିନ୍ ଉପରେ କିଛି ବି ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆପ୍ଲାଏ କରୁଛନ୍ତି, ଫର୍ଷ୍ଟ ଥରେ ଦି ମାନେ ଟିକେ ଭାବନ୍ତୁ ଏଇଟା ମୋ ଚୁଟି ପାଇଁ ଠିକ୍ ଅଛି କି ନାହିଁ, ତାପରେ ସେ ମାସ୍କ ହଉ ୟା ଫିର୍ ରେମିଡି ହଉ ତା ଆଗକୁ ବଢ଼ିବେ। ବାସ୍ ମୁଁ ଏତିକି କହିବି। ଏତିକି କହି ମୋ ବକ୍ତବ୍ୟଟା ଏବେ ମାନେ ଲେକ୍ଚରଟା ଟିକେ ଶେଷ କରୁଛି। ଏବେ ଟପିକ୍ ଆଡ଼କୁ, ମାନେ ବେନିଫିସିଆଲ କଥା ଯୋଉଟା, ସେଇ ଆଡ଼କୁ ଯିବା। ତ ଚାଲନ୍ତୁ। ସବୁ ଝିଅଙ୍କର ଗୋଟେ ପ୍ରୋବ୍ଲେମ ପ୍ରଥମ ଥାଏ କି ଚୁଟି ବହୁତ ଝଡ଼ୁଛି, ମାନେ ବହୁତ ଝଡ଼ୁଛି, ହେୟାର ଫଲ୍ ବହୁତ ହେଉଛି। ତ ହେୟାର ଫଲ୍ ହବାର ବହୁତ ସାରା ରିଜନ୍ ଥାଏ। ଯେମିତିକି ମୋର ବି ଏବେ ହେୟାର ଫଲ୍ ହେଉଛି, କାହିଁକିନା ମୋର ଏବେ ମେଡିସିନ୍ସ ଚାଲିଛି। ସେଥିପାଇଁ ହେୟାର ହଉ, ସ୍କିନ୍ ହଉ, ସେଇଟା ଖରାପ ହବ ମାନେ ହବ, ସେଇଟାରେ ଆମେ କିଛି କରିପାରିବା ନାହିଁ। ସେ ଏବେ ମୋ ଚୁଟି ବହୁତ ହି ଗହଳ ଘଞ୍ଚ ଥିଲା, କିନ୍ତୁ ଏବେ ଯେହେତୁ ମେଡିସିନ ମୋର ଏବେ 6 ମନ୍ଥ ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି, ତ ହେୟାର ଫଲ୍ ବହୁତ ହି ହେଉଛି। ତ ଏଇଟା ଗୋଟେ ମେନ୍ ରିଜନ୍। ଯଦି ଆପଣ ମେଡିସିନ କିଛି ପର୍ଟିକୁଲାର ଜିନିଷ ପାଇଁ ଖାଉଛନ୍ତି, ଦେନ୍ ଆପଣଙ୍କର ହେୟାରରେ ହଉ, ସ୍କିନ୍ରେ ହଉ, ସେଇଟା ବ୍ୟାଡ୍ ଇଫେକ୍ଟ ନିଶ୍ଚୟ କରିବ। ଆଉ ଗୋଟେ କଥା ହେଲା, ଚୁଟି ଝଡ଼ିବାର ଅଲଗା ରିଜନ୍ ଗୋଟେ ହେଉଛି, ଆମର ବଡିରେ ଯଦି କିଛି ବି ନ୍ୟୁଟ୍ରିସନର କମି ଅଛି, ଯୋଉଟା ଆମ ହେୟାର ପାଇଁ ଭଲ, ଯଦି ସେଇ ନ୍ୟୁଟ୍ରିସନର ଡେଫିସିଏନ୍ସି ଅଛି, ଦେନ୍ ଆମେ ଜାଣିବାନି, ସବୁ ଜିନିଷ ଲଗଉଥିବା କିନ୍ତୁ ସେଇଟା ଭଲ କାମ କରୁନଥିବ। ଫାର୍ଷ୍ଟ ସେଇ ଜିନିଷ ଖାଇବା ଦରକାର ଯୋଉଟା ଆମ ହେୟାର ପାଇଁ ଭଲ। ଯଦି ଭଲ ହେୟାର ଗ୍ରୋଥ ଚାହୁଁଛ, ଭଲ ହେଲ୍ଦି ହେୟାର ଚାହୁଁଛ, ଦେନ୍ ସେଇ ଖାଦ୍ୟ ତ ଖାଇବାକୁ ହିଁ ପଡ଼ିବ। ଆମେ ଯଦି ସେଇ ଠିକ୍ ଭାବରେ ଆମ ନ୍ୟୁଟ୍ରିସନ ଯୋଉଟା ହେୟାର ପାଇଁ ଦରକାର, ସେଇ ନ୍ୟୁଟ୍ରିସନ ଆମେ ଯଦି ଠିକ୍ ଭାବରେ ନବା, ଦେନ୍ ମନକୁ ମାନେ ନ୍ୟାଚୁରାଲି ଭିତରୁ ହିଁ ହେୟାର ଗ୍ରୋଥ ହବ, ସ୍କାଲ୍ପ ଭଲ ରହିବ, ଚୁଟି ଭଲ ଗ୍ରୋଥ ହବ। ତ ଏଇଟା ହେଲା ଫର୍ଷ୍ଟ ମାନେ ରେମିଡି କହିବି। ଏଇଟା ଆମ ନିଜ ଉପରେ ହିଁ ଡିପେଣ୍ଡ କରେ, ଆମେ କେମିତି ଖାଉଛେ, କେମିତି ସେ ଉପରେ ହିଁ ଡିପେଣ୍ଡ କରେ। ସେକେଣ୍ଡ ଥିଙ୍ଗ ହେଉଛି ହେୟାର ଅଏଲିଂ। ହେୟାର ଅଏଲିଂ ଆଉ ହେୟାର ମସାଜ। ମେନଲି ମୁଁ କହିବି ହେୟାର ଏବେ ସବୁ ଝିଅମାନେ, ପ୍ରାୟ ସବୁ କଲେଜ ଝିଅମାନେ ମାନେ ଆଭଏଡ୍ କରୁଛନ୍ତି ହେୟାର ଅଏଲିଂଟା, କାହିଁକିନା ଆମକୁ ମାନେ ଚୁଟି ପୁରା ଫରଫର କରିକି ଯିବାର ଅଛି କଲେଜକୁ, ମାନେ ପୁରା ସାମ୍ପୁ ବାଲା ହେୟାର ଦରକାର। କିନ୍ତୁ ଆମକୁ ୱିକଲି 2 ଥର ନିଶ୍ଚୟ ହେୟାର ଅଏଲିଂ କରିବାର ଅଛି। ହେୟାର ଅଏଲିଂ ଯେତେବେଳେ କରୁଛନ୍ତି, ସମସ୍ତେ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ତେଲକୁ ଟିକେ ଉଷୁମ କରିକି ହେୟାର ମସାଜ କରନ୍ତୁ। ହେୟାର ମସାଜଟା ହେୟାର ପାଇଁ ବହୁତ ହି ବେନିଫିସିଆଲ। ତ ଏଇଟା ମୁଁ କରେ, ଆକ୍ଚୁଆଲିରେ ଏଇଟା ମୁଁ କରୁଥିଲି ଆଗରୁ ବି, ଏବେ ବି କରୁଛି। କେବେ କେବେ ମାନେ ଟାଇମ୍ ହେଲେ ମୁଁ ହେୟାର ଟିକେ ଉଷୁମ କରିକି ହିଁ ତେଲଟାକୁ ଚୁଟିରେ ଭଲରେ ମସାଜ କରେ। ୱିକଲି 2 ଥର ଯେତେବେଳେ ବି ତେଲ ଲଗାଉଛନ୍ତି, ହେୟାର ମସାଜ କରନ୍ତୁ ନିଜେ ନିଜେ। କାହାକୁ ଦବା ଦରକାର ନାହିଁ କି ମୋର ଲଗେଇଦିଏ, ହେୟାର ମସାଜ କର, ପୁରା ଜୋର ଲଗେଇକି, ସେମିତି ନାହିଁ। ହାଲକା ହାତରେ ନିଜେ ବସ୍ ଏମିତି ସ୍କାଲ୍ପକୁ, ଆମର ସ୍କାଲ୍ପକୁ ଟିକେ ପ୍ୟାମ୍ପରିଂ ଯୋଉ ଦରକାର, ବାସ୍ ସେଇଆ ହିଁ କରିବାର ଅଛି। ଏମିତି ଟିକେ ଟିକେ ବାସ୍ ମସାଜ କରିବାର ଅଛି, ନିଜେ ନିଜର କେୟାର ନେବାର ଅଛି। ତ ଥର୍ଡ ଥିଙ୍ଗ ହେଉଛି ସାମ୍ପୁ। ୱିକଲି କେତେ ଥର ଆମେ ସାମ୍ପୁ କରୁଛେ, ସେଇଟା ବି ମ୍ୟାଟର କରେ ଆମର ହେୟାର ଗ୍ରୋଥ ପାଇଁ ୟା ହେଲ୍ଦି ହେୟାର ପାଇଁ। ତ ଯେକୌଣସି ବି ସାମ୍ପୁ ଆପଣମାନେ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର ନିଡ୍ କ'ଣ, ଆପଣଙ୍କ ହେୟାରର ନିଡ୍ କ'ଣ, କୋଉ ସାମ୍ପୁ ନିଡ୍ କରୁଛି। ଆପଣମାନେ ଜାଣିଥିବେ, ଆମେ ଗୋଟେ ସାମ୍ପୁ ଲଗେଇଲେ, ଦୁଇ ତିନି ଥର ଲଗେଇଲେ ଆମକୁ ସେଇଟା ବେନିଫିଟ୍ ଦଉଛି କି ବେନିଫିଟ୍ ଦଉନି, ସେଇଟା ଆମକୁ ଜଣା ପଡ଼ିଯାଏ। ଯଦି କୌଣସି ସାମ୍ପୁ ବେନିଫିଟ୍ ଦଉଛି, ଦେନ୍ ସେଇଟା ପୁରା କଣ୍ଟିନ୍ୟୁ କରନ୍ତୁ। ହଁ, ଚେଞ୍ଜ କରିପାରିବେ, ମଝିରେ ମଝିରେ ଚେଞ୍ଜ କରିପାରିବେ, କିନ୍ତୁ ଯଦି ଯୋଉ ଜିନିଷଟା ତମକୁ ବେନିଫିଟ୍ ଦଉଛି, ସେଇଟା ହିଁ କଣ୍ଟିନ୍ୟୁ କରନ୍ତୁ। ଏଇ ମାନେ ଏଥିରୁ ଟିକେ ସେଥିରୁ ଟିକେ ପୁରା ସବୁ ପୁରା ଖେଚୁଡ଼ି କରିକି ଲଗେଇବା କିଛି ଦରକାର ନାହିଁ। ଖେଚୁଡ଼ି କରିକି ଲଗେଇଲେ ହିଁ ଚୁଟି ଖରାପ ହୁଏ ଆଉ ଚୁଟି ଝଡ଼ିବା ଷ୍ଟାର୍ଟ ହୁଏ, ମାନେ ବହୁତ ପତଳା ହେଇଯାଏ। ଆକ୍ଚୁଆଲି କ'ଣ, ସାମ୍ପୁଟା ଆମର କେମିକାଲି, ମାନେ କେମିକାଲ୍ସ ତା ଦେହରେ ରହୁଛି। ତ ଅତ୍ୟଧିକ ସାମ୍ପୁ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ଯଦି ଆପଣମାନେ ୱିକଲି ଥରେ କିମ୍ବା ଦୁଇଥର ସାମ୍ପୁ କରୁଛନ୍ତି ବି, ଦେନ୍ ବହୁତ ହି କମ୍ କ୍ୱାଣ୍ଟିଟିର ଥରେ ହିଁ ନେଇକି ସାମ୍ପୁ କରିକି ଧୋଇ ଦିଅନ୍ତୁ, ନା କି ଦୁଇ ତିନି ଥର ପୁରା ଏତେ ଏତେ ସାମ୍ପୁ ଦେଇକି ଆମକୁ ପୁରା ଡ୍ରାଏ ହେୟାର ଦରକାର, ସେମିତି କରନ୍ତୁନି। ପୁରା ଡ୍ରାଏ ହେୟାର ହେଲେ ସ୍କାଲ୍ପ ଆମର ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଲେ ଡ୍ୟାଣ୍ଡ୍ରଫ୍ ଡେଫିନେଟଲି ହେବ। ହେୟାର ମାସ୍କ ମାନେ ଆମର ରେମିଡି ଫେମିଡି ହଉ, ଯେମିତି ଆମର ଆପଣମାନେ ଜାଣିଥିବେ ବହୁତ ସାରା ରେମିଡି ଅଛି, ଯେଉଁମାନେ ୱିକଲି ପ୍ରାୟ ସମସ୍ତେ ବି କରନ୍ତି। I think ମୁଁ ମୋ ଝିଅ ଟାଇମ୍, ମାନେ ବାହାଘର ପୂର୍ବରୁ ବି କରୁଥିଲି ଏଇ ରେମିଡି। ଦହି, ମନ୍ଦାର ପତ୍ର, ମେଥି, ଏଇସବୁ ଆମ ଚୁଟି ପାଇଁ ବହୁତ ଭଲ। ତ ସେଇ ରେମିଡି ଗୁଡ଼ା ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ଦେନ୍ ନିଶ୍ଚୟ କରନ୍ତୁ। ୱିକଲି ଥରେ ତ ନିଶ୍ଚୟ ଲଗାନ୍ତୁ। ଦହିଟା ଆମ ଚୁଟି ପାଇଁ ଭଲ। ତ ଦହିଟା ସମସ୍ତଙ୍କ ଚୁଟି ପାଇଁ I think suitable ହବ, କିଛି ଖରାପ ନାହିଁ ଦହିରେ। ଆଉ ମେଥି, ମେଥି ହେଉଛି ଚୁଟି ପାଇଁ ସବୁଠୁ ଭଲ ଜିନିଷ। ଆପଣମାନେ ଯଦି ପାରୁଛନ୍ତି, ଦହି ଆଉ ମେଥି ୱିକଲି ଥରେ, ମାନେ ମେଥିକୁ ବତୁରେଇ ଦିଅନ୍ତୁ, ଦେନ୍ ତାକୁ ଗ୍ରାଇଣ୍ଡ କରିକି ଦହି ସହିତ ମିକ୍ସ କରିକି ତାକୁ ଲଗାନ୍ତୁ। ପୁରା ସ୍କାଲ୍ପରୁ ଚୁଟି ଏଣ୍ଡ ପର୍ଯ୍ୟନ୍ତ ପୁରା ଲଗେଇ ଦିଅନ୍ତୁ, ଚୁଟି ବହୁତ ଭଲ ରହିବ। ୱିକଲି ଏଇ ଗୋଟେ ମାସ୍କ ଆପଣମାନେ କରନ୍ତୁ, ଆଉ ଅଲଗା କିଛି ଦରକାର ନାହିଁ। ତାମଝାମ, ଯେତେ ତାମଝାମ କରିବେ ସେତେ ଚୁଟିରେ ମାନେ କ'ଣ ଗୋଟେ କନଷ୍ଟାଣ୍ଟଲି ଗୋଟେ ମାନେ ଆମକୁ ଯେମିତି ଦେହ ବଡିର ଗୋଟେ ପ୍ରୋଟିନ୍ ଯୋଉଟା ଦରକାର କନଷ୍ଟାଣ୍ଟଲି, ଆମେ ସେଇଟା ନ ଦେଇକି ବାରମ୍ବାର ସୁଇଚ୍ କରୁଥିବା ଇଆଡ଼ୁ ସିଆଡ଼ୁ। ଆଉ ଗୋଟେ କଥା ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣମାନେ ହେୟାରର ମେଣ୍ଟେନାନ୍ସ ଠିକ୍ରେ କରିପାରୁନାହାନ୍ତି, ଦେନ୍ କେବେ ବି ସ୍ମୁଦନିଂ ହଉ, ଷ୍ଟ୍ରେଟନିଂ ହଉ ୟା ଫିର୍ କେରାଟିନ୍ ହଉ, ଏଇସବୁ କରାନ୍ତୁ ନାହିଁ। ଯଦି ସ୍ପା, ହେୟାର ସ୍ପା କରୁଛନ୍ତି ଠିକ୍ ଅଛି, କିନ୍ତୁ ସ୍ମୁଦନିଂ, ଷ୍ଟ୍ରେଟନିଂ ଏଇସବୁ ବିଲକୁଲ ବି କରାନ୍ତୁନି ଟ୍ରିଟମେଣ୍ଟ। କାରଣ ଆପଣ ଯଦି ଠିକ୍ରେ ତାର ମାନେ ମେଣ୍ଟେନ୍ ନ କରିପାରିଲେ, ଦେନ୍ ଚୁଟି ବଦ ସେ ବଦତର, ଯୋଉ କୁହନ୍ତି ହିନ୍ଦୀରେ ଗୋଟେ ଡାଇଲଗ, ବାସ୍ ସେଇଆ ହେଇଯିବ, ଯେମିତିକି ମୋର ହେଇଛି। ମୋର କର୍ଲି ଚୁଟି ଥିଲା, ମୁଁ ସ୍ମୁଦନିଂ କରାଇଥିଲି, କିନ୍ତୁ ମୁଁ ଏତେ କେୟାର ମାନେ ଠିକ୍ରେ ନେଇପାରିଲିନି ସେଇ ଟାଇମ୍ରେ। ସେପାଇଁ ହେୟାର ଫଲ୍ ହବା ଆହୁରି ଷ୍ଟାର୍ଟ ହେଇଗଲା। ତ ମୁଁ ଏଇଆ ସଜେଷ୍ଟ କରିବି, ସ୍ମୁଦନିଂ ଯଦି କରୁଛନ୍ତି, ପୁରା ପ୍ରପର, ଯେମିତି ଆମେ ପ୍ରପର ଡାଏଟ୍ରେ ରହୁ, ସେମିତି ପ୍ରପର ଇଏରେ ରୁହନ୍ତୁ ଚୁଟି ପାଇଁ। ଆଉ ଯେଉଁମାନଙ୍କର ହେୟାର ଗ୍ରୋଥ୍ ପାଇଁ, ମାନେ ହେୟାର ଗ୍ରୋଥ୍ ପାଇଁ ଯଦି ରେମିଡି ଖୋଜୁଛନ୍ତି, ମୁଁ କହିବି ବେଷ୍ଟ ହେଉଛି ଆପଣମାନେ ମେଥିକୁ ଟିକେ ଭାଜି ଦିଅନ୍ତୁ, ମାନେ ତେଲ ପକେଇ ନାହିଁ, ଖାଲି ଭାଜି ଦିଅନ୍ତୁ। ଭାଜି ଦେଇକି ତାକୁ କ'ଣ କରିବେ ନା, ସବୁଠୁ ଇଜି ରେମିଡି କହୁଛି, ମେଥିକୁ ଭାଜିକି ଆପଣଙ୍କର ଯେକୌଣସି ବି ବୋଟଲ ଯେଉଁ ଥାଏ, ତେଲ ବୋଟଲ, ଯଦି ବି ମାନେ ନଡ଼ିଆ ତେଲ ବୋଟଲ, ମୁଁ ନଡ଼ିଆ ତେଲ କଥା କହୁଛି, ନଡ଼ିଆ ତେଲ ଶାଲିମାର ହଉ ୟା ଫିର୍ ପ୍ୟାରାସୁଟ୍ ହଉ, ୟା ଫିର୍ ଆପଣ ଯଦି ଭଲ ବାଲା ବି ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ସେଇ ନଡ଼ିଆ ତେଲ ଭିତରେ, ଡବା ଭିତରେ ଆପଣ ସେ ମେଥି ଦାନା, ଭଜା ମେଥି ଦାନାକୁ ପକେଇ ଦିଅନ୍ତୁ। ସେ ତାରି ଭିତରେ ଅବଜର୍ଭ ହେଇକି ତାର ଯୋଉ ଗୁଡ୍ କ୍ୱାଲିଟିଜ୍ ଅଛି ସେଇଥିରେ ମିଶିଯିବ, ଆଉ ଆପଣ ସେଇଟାକୁ ହିଁ ଚୁଟିରେ ନିଜର ଆପ୍ଲାଏ କରିବେ। ଆଉ ଗୋଟେ କଥା, ଯେତେବେଳେ ବି ଚୁଟିରେ ତେଲ ଲଗାଉଛନ୍ତି, ଟିକେ ମୁଁ କହିବି ଟିକେ ମେହନତ କରି ଟିକେ ଗରମ, ମାନେ ଟିକେ ଉଷୁମ କରିକି ତାକୁ ହେୟାରରେ ମସାଜ କରନ୍ତୁ, ସେଇଟା ବହୁତ ବେନିଫିଟ୍ ଦିଏ।
ତ ଏଇସବୁ ହେଲା ଚୁଟି କେୟାରର ମୋର ନିଜର ଏକ୍ସପିରିଏନ୍ସ, ଆଉ ଯେଉଁଟା ମୁଁ ଦେଖିଲି, ମାନେ ଯେଉଁଟା ମୋତେ ରିଅଲି ଲାଗିଲା କି ହଁ, ଏଇଟା ଠିକ୍ କଥା ଜଣେ କହୁଛି, ବାସ୍ ସେଇ କଥା କହିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଥଟ୍ଟା ନିଶ୍ଚୟ ଜଣେଇବେ। ଆଉ ମୁଁ କହିବି, ଯେଉଁ କହିଲି ଫର୍ଷ୍ଟ ରେମିଡି, ମୁଁ ଯେଉଁ କହିଛି ଦହି ମେଥି, ଏଇଟା ଗୋଟେ ହେୟାର ମାସ୍କ କରିକି ଲଗାନ୍ତୁ। ସେଥିରେ ହବ ଯଦି ଆଲୋଭେରା ଜେଲ୍ ଟିକେ ଆଡ଼୍ କରନ୍ତୁ, ସେ ଆଲୋଭେରା ଜେଲ୍ ବି ହେୟାର ପାଇଁ ଭଲ। ତ ଦହି ମେଥି ଆଲୋଭେରା ଜେଲ୍ର ପେଷ୍ଟ, ସେଇଟା ୱିକଲି ଥରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ ହେଉଛି ତେଲ ଯଦି ୟୁଜ୍ କରୁଛନ୍ତି ନଡ଼ିଆ ତେଲ, ଦେନ୍ ନଡ଼ିଆ ତେଲରେ ମେଥି, ଭଜା ମେଥି ଯେଉଁ ଅଛି, ତାକୁ ମାନେ ତାକୁ ସେଇ ଡବା ଭିତରେ ଭର୍ତ୍ତି କରିଦିଅନ୍ତୁ। ସେଇ ତେଲକୁ ଆପଣମାନେ ଟିକେ ଯେତେବେଳେ ବି ଲଗାଉଛନ୍ତି ଉଷୁମ କରିକି ଲଗାନ୍ତୁ। ବାସ୍ ଏଇ ଦୁଇଟା ମୁଁ ରେମିଡି କହିବି। ମୁଁ ଅଲଗା କିଛି ବି ଇଆଡ଼ୁ ସିଆଡ଼ୁ କିଛି କହିବାକୁ ଚାହୁଁନି, କାହିଁକିନା କାହାର କ'ଣ ଖରାପ ହେବ। ମୋତେ ମାନେ ଫେକ୍ ଜିନିଷ ଭ୍ୟୁ ପାଇଁ ଏତେ ପକେଇବାର ନାହିଁ। ମୋର ଯେତିକି ଜାଣିଛି ବାସ୍ ସେତିକି କହିବି। ଆଶା କରେ ଆପଣମାନେ ମୋ କଥାଟା ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଆଉ ମୁଁ ଅଲଗା କିଛି କହିବିନି। ତ ଆଜି ମୁଁ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ସାରା କଥା କହିଦେଲି, କିଛି ତ ଦେଖେଇଲିନି, ରେମିଡି କିଛି କରିକି ଦେଖେଇଲିନି, କିନ୍ତୁ ଖାଲି ଯାହା ମୁହଁରେ କହିଛି ଆପଣମାନେ ବୁଝିପାରିଥିବେ ଆଶା କରେ। ତ ରହୁଛି ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ରହୁଛି,